Hello, hi friends, my YouTube channel ଆପଣଙ୍କୁ ସ୍ୱାଗତ। ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ, ମୁଁ ଏଠି କେତେ ଇଞ୍ଚ କ'ଣ ନେଇଛି ଫୁଲ ପାଇଁ ଦେଖେଇ ଦେଉଛି। ମୁଁ ଏଠି ଲମ୍ବା ତାର ଓସାର 4 ଇଞ୍ଚ ଲେଖି ନେଇଛି, ହେଲା କି? ଏମିତି ଆମେ କଟ୍ ପିସ୍ କେତେଟା ଆମେ କରିଦେବା ଏଇ ମାପରେ। ଦେଖ, ତାର ମାପ ନେଇକି ମୁଁ ଏକାଥରେ କାଟି ଦେଉଛି। ଫାଷ୍ଟ ଲାଷ୍ଟ ଦେଖନ୍ତୁ ଭିଡ଼ିଓଟାକୁ, ଦେଖିଲେ ହିଁ ଆପଣମାନେ ବୁଝିପାରିବେ ମୁଁ କେତେ ଇଞ୍ଚ କେତେ ନେଉଛି, ଫୁଲଟା କେମିତି ବନଉଛି। ଆପଣ ମୁଁ ଯେମିତି ବନଉଛି, ଆପଣମାନେ ସେମିତି ବନାନ୍ତୁ, ଶୀଘ୍ର ଶିଖିପାରିବେ ଆଶା କରୁଛି। ଆଉ ଯେଉଁଠି ବି ନ ବୁଝିପାରିବେ, ମୋତେ ସେଠି କମେଣ୍ଟ କରିବେ ଆଉ କହିବେ ବୁଝିଲେ କି ନାହିଁ। ମୁଁ ଏବେ ସବୁରା କାଟିଦେଲି, ହେଲା କି? ଦେଖ, ମୁଁ ଏଠି ଭାଙ୍ଗି ପୁରା କଣକୁ କଣ ନେଇକି ଆପଣ ଭାଙ୍ଗିଦେବେ। ଦେଖ, ମୁଁ ଏଇଟା ଭାଙ୍ଗିକି ତିନି କଣ ଲେଖା କରିକି ସାଇଜ୍ଟା ଆପଣଙ୍କୁ ସିଲେଇ ମାନେ ସିଲେଇ କରିଦେଉଛି। ମାନେ ଏମିତି ସବୁଗୁଡ଼ା ନେଇକି ଆପଣ କ'ଣ ଭାଙ୍ଗିକି ସିଲେଇ କରିବେ। ବହୁତ ସହଜ ପ୍ରୋସେସ୍, ଆପଣମାନେ ଶିଖିପାରିବେ, ବହୁତ ସହଜ ଆଶା କରୁଛି। ମୁଁ ଏଠି 6-7 ପିସ୍ ନେଇଛି ଫୁଲ ପାଇଁ। ଆପଣମାନେ ଚାହିଁଲେ ଯଦି ଆଉ ଟିକେ ବଡ଼ ଫୁଲ କରିବେ, ଅଧିକ କପଡ଼ା ଆପଣ ନେଇପାରିବେ। ମୁଁ ସବୁଗୁଡ଼ା ଏବେ ନେଇଯାଇଛି। ତାପରେ ଆମେ କ'ଣ ସାଇଜ୍ କରି କପଡ଼ାଟାକୁ ଆମେ ହାତରେ ଫିନିସିଂ କରିଦେବା, ଯାହା ବଳକା କାଟିଦେବା। ଫିନିସିଂ ଆସିଲା ଆମର ବହୁତ ସହଜ, ମାନେ ସୁନ୍ଦର ଦେଖାଯିବା ପାଇଁ। ଦେଖ, ମୁଁ ସବୁ ଜାଗା ଫିନିସିଂ କରିଦେଇଛି। ଆମେ କ'ଣ କରିବା, ସୂତାରେ ଆମେ ହାତରେ ଏଇଟା ହେମିଂ କରିବା, ହାତରେ ସିଲେଇ କରିବା। ମୁଁ କେମିତି ସିଲେଇ କରୁଛି ଟିକେ ଲକ୍ଷ୍ୟ କରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ। ମୁଁ ବାରମ୍ବାର ତୁମକୁ କହୁଛି, ଦେଖିଲେ ହିଁ ବୁଝିପାରିବେ, ନ ଦେଖିଲେ ଯେଉଁଠି ସ୍ଲିପ୍ କରିବେ ଜମା ବୁଝିପାରିବେନି। ଦେଖ, ମୁଁ ଏରା ସବୁ ଯାକ ଗୁନ୍ଥି ଦେଇଛି ପୁରା ସୂତାରେ। ଏଟାକୁ ଆମେ ହାଲକା ସେ ହାଲକା ସେ ଭିଡ଼ିକି ଆପଣ ଏଠି ଗଣ୍ଠି ପକାଇଦେବେ ସୂତାରେ। ବେଶୀ ଜୋର କରିବେ ନହେଲେ ସୂତା ଛିଡ଼ିଯିବ। ହାଲକା ସେ ସୂତା ଭିଡ଼ିକି ଆମେ ନା ତାକୁ ଗଣ୍ଠି ପକାଇଦେବେ। ହେଲା, ଗଣ୍ଠି ପକାଇଲେ ଆମର ସାଇଜ୍ ହେଇଯିବ ଫୁଲଟା। ଦେଖ, ମୁଁ ଏଇଟା ଫୁଲ ଗଣ୍ଠି ପକାଇ ତା ସହିତ ଷ୍ଟୋନ୍ ଲଗେଇ ଦେଇଛି। କେତେ ସୁନ୍ଦର ବ୍ୟୁଟିଫୁଲ୍ ଆପଣ ଫୁଲ ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ରହୁଛି। ବାଏ।